ୟା ପୂର୍ବରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କହିଥିଲେ, ଗୋଟେ ପାତାଳ ଫୁଟା ମନ୍ତ୍ର ତାଙ୍କୁ ଜଣା, ପାତାଳରୁ କୁଆଡେ ହାତ ପୁରେଇକିରି ଯୋଉମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କୁ ସେ ଭିଡ଼ିକିରି ନେଇ ଆସିବେ। କିନ୍ତୁ ଆମର ଗୋଟେ ପ୍ରଶ୍ନ, ଏ ଯୋଉ ପାତାଳ ଫୁଟା ମନ୍ତ୍ରୀ ଜାଣୁଛନ୍ତି, ବିଭୂତି ଜେନାଙ୍କର ଗୋଟେ ଚିଠି ଆପଣଙ୍କର ଅବଗତି ନିମନ୍ତେ ଆପଣଙ୍କ ପାଖରେ ବି ଥିବ, ଆମେ ଆପଣଙ୍କ ପାଖରେ ସୂଚଉଛୁ। ମାନନୀୟ ମନ୍ତ୍ରୀଙ୍କର, ବିଭୂତି ଜେନାଙ୍କର ଯୋଉ ଲିଷ୍ଟ ଯୋଉଟା ଯାଇଛି କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଗଞ୍ଜାମଙ୍କ ପାଖକୁ, ସେଠି ରହିଛି 14 ନମ୍ବରରେ ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁ। ସେ ମହାପୁରୁଷ ଭାବିକିରି ସେତେବେଳେ ଏ ନାଁଟା ଦେଇଥିଲେ। ସେ ନାଁ କଣ ରହିଛି ନା, ମାଇନିଂ ଦାୟିତ୍ୱରେ ସେଇ ବ୍ୟକ୍ତି ବିଶେଷ, ପୋଲିସ ଦାୟିତ୍ୱରେ ବଡ ଦକ୍ଷ ଲୋକ ସିଏ, ପୋଲିସ ଦାୟିତ୍ୱରେ ସେଇ ଲୋକ, ଆଉ କୋର୍ଟ ଦାୟିତ୍ୱରେ ବି ସିଏ। ମାନେ ଭଗବାନଠୁ ଟିକେ ଛୋଟ ରାଙ୍କରେ କେବଳ ରଖିଛନ୍ତି, କିନ୍ତୁ ବିଭୁତି ଜେନା ତାକୁ ଦସ୍ତଖତ କରିକି ଦେଇଛନ୍ତି। ହେଇ ବଡ ସୁନ୍ଦରିଆ ଦସ୍ତଖତ ବି କରିଛନ୍ତି। ଗୋଟେ ନାଇଁ, ଗୋଟେ ମ୍ୟାସିଭ ସ୍କେଲରେ ଗୋଟେ ପୁରା ଦାୟିତ୍ୱ ସମ୍ପନ୍ନ ଲୋକ ନିଜେ ତିନିଥର ହାରିଲା ପରେ ଜିତିଲେ, ଦାୟିତ୍ୱ ସମ୍ପନ୍ନ ପୋଷ୍ଟ ପାଇଛନ୍ତି। ଇଏ ସେମିତି ଦେଇଛନ୍ତି ଏଠି ଜଣେ 14 ନମ୍ବରରେ ଯୋଉ ଲିଷ୍ଟଟି, ମାଇନିଂ, ପୋଲିସ, କୋର୍ଟ, ସୁନୀଲ ପାତ୍ର ମହୋଦୟ। ବନ୍ଧୁଗଣ, ଏଇ ଯୋଉ ମାଇନିଂ ଆଉ କୋର୍ଟ ଦାୟିତ୍ୱ ଯୋଉଟା ଦେଇଛନ୍ତି, ୟାଙ୍କ ଘରେ ଇଡି ରେଡ୍ କରିଛି। ମତେ ଆପଣ କୁହନ୍ତୁ, ଯଦି ମାଇନିଂ ମିନିଷ୍ଟର ତାଙ୍କର ପ୍ରତିନିଧି କରିକିରି ଜଣେ ବ୍ୟକ୍ତି ବିଶେଷକୁ ପଠଉଛନ୍ତି ଯେ ଗଞ୍ଜାମରେ ଟୋଟାଲ ଦାୟିତ୍ୱ ଦଉଛନ୍ତି ସୁନୀଲ ପାତ୍ରଙ୍କୁ ଏବଂ ତାଙ୍କରି ଲେଟର ହେଡରେ ଲେଖିକିରି ଦଉଛନ୍ତି ଆପଣଙ୍କର ମାନନୀୟ କଲେକ୍ଟର ମହୋଦୟଙ୍କୁ, ଏ ଯୋଉ ଲିଷ୍ଟ ଦେଖିଲା ପରେ ଆପଣ ନିଜେ କୁହନ୍ତୁ, ବାସ୍ତବରେ ଦୋଷୀ କିଏ?